Welcome back to my channel once again. ପିଲାମାନେ, ଆଜି ପୁଣି ସ୍ୱାଗତ। ଇଏ ଛୁଆମାନେ ଦେଖିପାରୁଛ, ନବମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ହେଲା। ଇଏ ତୁମର ଆନ୍ସର୍ ହେବ ଏ। ଆଶା କରୁଛ ମାନେ ବୁଝିପାରିଲ। ହେଲା, ମୁହଁରେ ମୁହଁରେ ଏବେ ତୁମେ କରିପାରତ, ଯେମିତି ମୁଁ କହିଲି ପ୍ରଥମରେ, ତାପରେ ଲମ୍ବା ବି ବୁଝେଇଦେଲି। ଇଏ 8 ନମ୍ବର ପ୍ରଶ୍ନ, ୟାକୁ ବି ଭଲ ଭାବରେ ବୁଝିବା। କୁହାଯାଇଛି ବାର୍ଷିକ ଶତକଡ଼ା କେତେ ହାର ସରଳ ସୁଧ ହାରରେ, ବାର୍ଷିକ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ସମୂଳ ସୁଧ ହେଉଛି ମୂଳଧନର 5 ବିଭକ୍ତ 4 ଅଂଶ ଗୁଣ। ଇଏ ଏମିତିକା ପ୍ରଶ୍ନ ଆସେ ଆଉ ପିଲାମାନେ ଭୁଲ ମଧ୍ୟ କରନ୍ତି ବେଳେବେଳେ। ହେଲେ ଛୁଆମାନେ, ଏଭଳିଆ ପ୍ରଶ୍ନକୁ ଭଲ ଭାବରେ ସମାଧାନ କରିବା ପାଇଁ ମୁଁ କ'ଣ କହୁଛି ବୁଝ ଛୁଆମାନେ। ଯେବେ ବିଭକ୍ତ ସଂଖ୍ୟାର ତୁଳନା ଦେଇଥାଏ, ତୁମେ ଭଲ ଭାବରେ ଜାଣିଛ କ'ଣ ତୁମକୁ କରିବାକୁ ହେବ। ସମୂଳ ସୁଧର କୁହାହେଇଛି ନା, ସମୂଳ ସୁଧ ମାନେ ହେଉଛି ମୂଳଧନ ଯୁକ୍ତ ସୁଧ। କ'ଣ କ'ଣ ଦିଆହେଇଛି? ଇଏ 8 ବର୍ଷ ଟାଇମ୍ ଦିଆହେଇଛି। ଆଉ କୁହାହେଇଛି ସମୂଳ ସୁଧ ହେଉଛି ମୂଳଧନର 5 ବିଭକ୍ତ 4 ଅଂଶ। ତାହେଲେ ସମୂଳ ସୁଧ ଯଦି କହିବା ଆମେ 5 ଅଂଶ, ତାହେଲେ ମୂଳଧନ ତୁମେ 4 କହିପାରିବ, ରାଇଟ୍? ସେମାନେ ତୁମେ ଏହା କହିପାରିବ। କିନ୍ତୁ ତାହେଲେ ତୁମର ମୁଁ ଏଇଟା ଲେଖିପାରିବି, ତାହେଲେ ଆଇ ସମାନ ତୁମର ପି ସମାନ ଫୋର୍ I ଏମିତି ଲେଖିପାରିବି ମୁଁ। ଫୋର୍ I ମୁଁ ବୁଝେଇଦିଏ, ତାପରେ ମୁଁ ବାହାର କରିଦେବି ଆନ୍ସର୍। ହେଲା, ମାଗା ହେଇଛି କ'ଣ? ସୁଧ ହାର ମାଗା ହେଇଛି, ମାନେ ଆର୍ ହେଲା, ସେମାନେ ଆର୍ ମାଗା ହୋଇଛି, ଟି ହେଲା 8 ବର୍ଷ। ମୁଁ ଲେଖିଦିଏ, ତାପରେ ବୁଝେଇଦେବି। ପ୍ରଶ୍ନ ଅନୁସାରେ ଟି ସମାନ ତ 8 ବର୍ଷ ତ ଦିଆହେଇଛି ତୁମକୁ, ଇଏ ତ ଫିର ରହିଲା। କ'ଣ କୁହାହେଇଛି? ମୂଳଧନ ହେଉଛି, ସରି, ମୂଳଧନ ହେଉଛି ସମୂଳ ସୁଧ, ସରି, ସମୂଳ ସୁଧ ହେଉଛି ମୂଳଧନର 5 ବିଭକ୍ତ 4 ଅଂଶ। ଏହାକୁ ଲେଖିଦିଏ। ସମୂଳ ସୁଧ ମାନେ କ'ଣ? P plus I, P plus I ମୁଁ ଏଟା ଲେଖିଦିଏ। ଇଏ ହେଉଛି ମୂଳଧନ ମାନେ କେଉଁ ପି, ପିର କେତେ ହେଉଛି ସେମାନେ ପ୍ରଶ୍ନ ଅନୁସାରେ 5 ବିଭକ୍ତ 4। ବାସ୍, ମୁଁ ଏହାକୁ ଉତାରିଦେଲି, ରାଇଟ୍? ଏବେ ଦେଖ, ଇଏ 4 ଡେଫିନେଟଲି ଇଏ ତ ବଜ୍ରଗୁଣ ହେବ, ବଜ୍ରଗୁଣ କର। ଇଏ 5 ପି ହେଉଛି, ଇଏ ତ ଗୁଣ ବଜ୍ରଗୁଣ ହେବ। ବଜ୍ରଗୁଣ କଲା ପରେ ମୁଁ ଏମିତି ଲେଖିପାରିବି, ମାନେ ଭଲ ଭାବରେ ବୁଝିଦିଏ। ତାହେଲେ ମୁଁ ଏବେ ଲେଖିପାରିବି 4 into P plus small I କରେ, ନହେଲେ ତୁମେ ବୁଝିପାରିବନି ସେମାନେ, ନହେଲେ 1 ଧରି ନେବ ସେଟାକୁ। ଏତିକି ସମାନ କେତେ ଲେଖିବି ମୁଁ? 5 ପି ଏଠାରେ ମୁଁ ଲେଖିପାରିବି। ସମାନ ମୁଁ କେତେ ଲେଖିବି ମାନେ 5 ପି ହେଲା ନା? ଚାଲ, ଏହାକୁ ବଜ୍ରଗୁଣ କଲେ ଦେଖିବ 4 ଇଣ୍ଟୁ ପି କେତେ କ'ଣ ହେବ? 4 ପି। ତାହେଲେ ଏହାକୁ ମୁଁ ଏପଟେ ଲେଖେ, 4 ପି ହେଲା। ଏବେ 4 ଇଣ୍ଟୁ I କେତେ ହେଲା? 4 I. ମୁଁ ଲେଖିପାରିବି ଏଠାରେ 4 I, right? ମାନେ ସମାନ ମୁଁ କେତେ ଲେଖିବି ଏଠାରେ? ଏଠାରେ ଅଛି 5 ପି, ଏଠାରେ ମୁଁ ଲେଖିଦିଏ 5 ପି, ରାଇଟ୍? ଏବେ ଦେଖ ମାନେ ଇଏ 4 ପି ଅଛି ନା, ଏପଟୁ ନେଇ ଆସ, ତାହେଲେ ହେବ କେତେ? ଏବେ ହେଇଥାନ୍ତା 5 ପି ମାଇନସ୍ ପି ସମାନ କେତେ ହେଇଥାନ୍ତା? ମାନେ ଏଇ ଯେଉଁ ପିଟାକୁ ଏପଟକୁ ନେଇ ଆସିଲି, ରାଇଟ୍? ରହିଲା କେତେ? 4 I. ଏତିକି ସମୟ ରହିବ କେତେ ମାନେ 4 I. 5 ପିରୁ ପି ଗଲା, ଠିକ୍ ରଖିଥାନ୍ତା କେତେ? ଇଏ 4 I ହେଇଥାନ୍ତା, ହେଲା ନା? ଆଚ୍ଛା, ଏବେ ତୁମେ ଜାଣିଛ 5 ପିରୁ ପି ଗଲେ କେତେ ହେଉଛି? କେଉଁଠି ଭୁଲ କରିଦେଲେ କି? 5 5 ବା 4 ନା? କ'ଣ କଲି? ଏଠି 5 ପି ଅଛି, ଏଠି 5 ପି ଅଛି, ଇଏ ଆସିଲେ ହେବ 4P ଯିବ। ଆଉ ଏଠି 4P ଲେଖିଥିଲି, ସରି, ଏଠି 4P ଥାନ୍ତା। ଏଠାରେ ମୁଁ 4P ଲେଖିବି ଏଠାରେ, ହେଲା। ୟାକୁ ମୁଁ କାଟିଦିଏ, ଭଲ ଭାବରେ ଲେଖିଦିଏ, ସେଥିପାଇଁ ମୋତେ ଭୁଲ ଲାଗୁଥିଲା ଏଟାକୁ। ଏହାକୁ କାଟିଦେଲି ଛୁଆମାନେ, ଏବେ ଆଉଥରେ ଲେଖେ ମୁଁ। ଏବେ ମୁଁ କ'ଣ ଲେଖିବି? 5P ସମାନ ଲେଖିବି କେତେ ମୁଁ ଏଠାରେ? 4P plus 4i ସମାନ ହେଲା 5P। ଏବେ 5P ସମାନ ଇଏ ଏତିକି ଅଛି ନା, ଏବେ ମୁଁ ଆରାମସେ ଲେଖିପାରିବି। ମୁଁ ୟାକୁ ଏପଟୁ ନେଇ ଆସିଲି, ମାନେ 5P minus 4P, ଏଟା ଲେଖିଦିଏ ମୁଁ। କ'ଣ ଲେଖୁଛି ମାନେ 5P minus 4P ସମାନ କେତେ ହେବ? 4i ହେବ। କେତେ ବଳିଲା ଏଠି? 4i ବଳିଲା, ଏଟା ମୁଁ ଲେଖିପାରିବି। ୟାକୁ 1 4 ଧରିବନି ସେମାନେ, 4i ଧର, ରାଇଟ୍। ଏବେ ଏଠାରେ ଦେଖ, 5Pରୁ 4P ଗଲେ କେତେ ହେଲା? ଖାଲି ପି, ଖାଲି ପି। ତାହେଲେ ପି ସମାନ କେତେ ହେବ? ପି ସମାନ ହେଲା 4i। ବାସ୍, ଏଠାରୁ ହିଁ ତୁମର ପାଠ ଆସିଯିବ। ଏବେ କ'ଣ କୁହାଯାଇଛି? ଆର୍ ସମାନ ସୂତ୍ର କୁହାଯାଇଛି। ଆର୍ ସମାନ ସୂତ୍ର କ'ଣ? ଆର୍ ସମାନ I into 100 by PT। ଏ ସୂତ୍ର ସମାନ ଲେଖିଦେବା। ଆର୍ ସମାନ କୁହାଯାଇଛି, ମୁଁ ଆର୍ ସମାନ ସୂତ୍ର ଲେଖିଦିଏ, I into 100 by କେତେ ଲେଖିବି ମୁଁ? PT, P into T। T କେତେ ହେଲା? 8 ବର୍ଷ। ଏଠି ମୁଁ ଏଟା ଲେଖିଦିଏ। ଏବେ ଦେଖ ଛୁଆମାନେ, ଆଇ ସମାନ ମୁଁ ଲେଖିବି ହେଲେ ପି ସମାନ ତ ଲେଖିପାରିବି କେତେ? ପି ସମାନ ଲେଖିବି ମୁଁ କେତେ? 4i। ୟାକୁ ମୁଁ ଲେଖିଦିଏ। ଆଇ ତ ଆଇକୁ ଉତାରିଦେଲି, ଇଣ୍ଟୁ 100 ମୁଁ ଏଠାରେ ଉତାରିଦେଲି। ଦେ କ'ଣ ଲେଖିବି? ପି ସମାନ ମୁଁ ଲେଖିବି 4i, 4i into ଏବେ ଟି, ଟି ସମାନ ହେଲା ତୁମର 8, ଯାହାକି ମୁଁ ଏଠାରେ ଲେଖିବି। ଇଏ ଏବେ ସେମାନେ କାଟିଦେବା, ଇଏ 4 କେ 4 କାଟିଦିଅ, 25 ଚଉ 100, ତାହେଲେ ଏଠି ଆସିଲା 25। ଇଏ I cancel କରିଦିଅ, ଚାଲିଯାଉ, ହେଲା ସେମାନେ। ତାହେଲେ 25 ବିଭକ୍ତ 8 ତୁମର ଆନ୍ସର୍ ଆସିଲା, ହେଲା ନା? ଇଏ 25 ବିଭକ୍ତ 8 ଇଏ। ତାହେଲେ ଏନି ଅଛି ମାନେ ଇଏ ଆନ୍ସର୍ ଠିକ୍ ଅଛି, ପ୍ରଶ୍ନ ହିଁ ଭୁଲ ଅଛି। 25 ବିଭକ୍ତ 8 ହିଁ ହେବ, କାହିଁକି ଇଏ ଭୁଲ ନଥିଲା, ହେଲା ନା? ତାହେଲେ ଇଏ ତୁମର ଆନ୍ସର୍ ହେବ। ଇଏ ପ୍ରଶ୍ନ ତୁମର ଭୁଲ ଅଛି ଛୁଆମାନେ, ହେଲା ନା? ଇଏ ପ୍ରଶ୍ନ ତୁମର ଭୁଲ ଅଛି, 25 ବିଭକ୍ତ 8 ହିଁ ତୁମର ଆନ୍ସର୍ ହେବ, ହେଲା ଛୁଆମାନେ? ଇଏ ହିଁ ତୁମର ଆନ୍ସର୍ ହେବ। ଆଶା କର ତୁମମାନେ ବୁଝିପାରିଛ। ଚାଲ ନେକ୍ସଟ ଯିବା। ଏବେ ଛୁଆମାନେ ଦେଖିପାରୁଛ ଇଏ 9 ନମ୍ବର, ଆଉ ଏହା ବହୁତ ସହଜ ପ୍ରଶ୍ନ ଅଟେ। ଶତକଡ଼ା ଅନୁପାତ ବାସ୍ତବରେ ସହଜ ଅଟେ, ହେଲା ଛୁଆମାନେ? ଏହାକୁ ଆମେ ପୁଣି ଅଳ୍ପ ଲେଖାରେ ସମାଧାନ କରିପାରିବେ। ମୁଁ ତୁମକୁ ପୂର୍ବରୁ ବି କହିଥିଲି, ଆମେ ଲମ୍ବା ଚଉଡ଼ା କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ବି କରିପାରିବା। କିନ୍ତୁ କିଛି ପିଲାମାନେ ଅଛନ୍ତି ଯେଉଁମାନେ ବୁଝିପାରିବେନି ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ମୁଁ ଲମ୍ବା ବି ବୁଝେଇଦେଉଛି ଆଉ ସର୍ଟ କାଟ ବି। ଏହାକୁ ସର୍ଟକାଟ ବି କହିଦେବି ଆଉ ଲମ୍ବା ବି କହିଦେବି। ଏଟାକୁ ଲମ୍ବା ନ କହିଲେ ବି ଚାଲିବ, କାରଣ ସର୍ଟକାଟରେ ହିଁ ହେଇଯିବ, କିଛି ଲମ୍ବା ଦରକାର ନାହିଁ, ସେମିତି କିଛି ବେସିକ୍ ନାହିଁ, ବୁଝ। ଏ ଟୁ ବି ହେଲା 3, 3 to 4, B to C ହେଲା 5 to 6, ତାହେଲେ A to B to C କେତେ? ବା ପରୀକ୍ଷାରେ A to B to C ଦିଆଯାଇଥିବ କିଛି, ତାହେଲେ ଏ ବାଇ ବି ଆଉ ବି ବାଇ ସି ଏମିତି ବି ମାଗିପାରେ ହେଲା। ଏ କମନ୍ କ୍ୱେଶ୍ଚନ୍। ଯେମିତିକା ବି ପ୍ରଶ୍ନ ଥାଉ, ମୁଁ ତୁମକୁ କହିଦେବି, ସେ ଟ୍ରିକ୍ ସହଜରେ କରିପାରିବ। ବାସ୍ ଏମିତି ପ୍ରଶ୍ନ ଅଛି ନା ଛୁଆମାନେ, ତୁମେ ନର୍ମାଲି କ'ଣ କରିଥାନ୍ତ, ନର୍ମାଲି ତୁମେ କେଉଁଠି ପଢ଼ିଥାନ୍ତ ହେଲେ ସେମାନେ କ'ଣ କରିଥାନ୍ତେ, ଏହାକୁ କ'ଣ ଲସାଗୁ ନେଇକି ତାକୁ କରିଥା ବା ବାହାର କରିଥାନ୍ତେ A to B to C। ମୁଁ ତୁମକୁ ଟ୍ରିକ୍ କହୁଛି କେମିତିକା ଛୁଆମାନେ। ଏଠାରେ କେତେ ଲେଖା ହେଇଛି? 3 4 ଲେଖା ହେଇଛି ନା, ମୁଁ ଏଠି 3/4 ଲେଖିଦେଲି। ଏଠି ଲେଖିଦିଏ ଛୁଆମାନେ, ଏଠି ଲେଖିଦିଏ ମୁଁ 3 ଆଉ 4, 3 to 4 ଅଛି ନା, ଏ ବାଇ ବି।
A is to B 3:4 ଅଛି ନା, ଏଠାରେ ମୁଁ ଲେଖିଥିଲି। ଏବେ ଦେଖ ତୁମେ B is to C କେତେ ଲେଖା ଅଛି? 5:6। ତାହେଲେ ମୁଁ ଏଠି ଲେଖିଦିଏ 5:6। ଏଠାରେ ତୁମର ସେ ଆନ୍ସର୍ ଆସିଯିବ। ଦେଖ କେମିତି, ପ୍ରଥମ 5 3 କେତେ ହେଲା? ୟାକୁ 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 ଅଲ୍ଟା ଏନ୍ କରି ଗଣ କରିବା, ୟା ସହିତ ଏମିତି କରି ଏମିତି ଗଣ କରିବା, ମାନେ ୟାର 3 55 କେତେ? 15। ଏଠାରେ 15 ଲେଖିଦିଏ, ରାଇଟ୍ ଛୁଆମାନେ? ଏବେ କ'ଣ ଅଛି ଛୁଆମାନେ? ଏଠାରେ ଅନୁପାତ ଚିହ୍ନ ଦେବାକୁ ପଡ଼ିବ। ତାହେଲେ ମୁଁ ଏଟା ଲେଖିଲି ଅନୁପାତ 15, ରାଇଟ୍। ହେଲା, ଏବେ ୟାକୁ ୟାକୁ ଗଣ କରିବାକୁ ପଡ଼ିବ, କ୍ରସ୍ କରିବାକୁ, ମାନେ 5 କେତେ? 4 ଗଣ ଇଏ 5, 4 5 କେତେ? 20, 20। ଏବେ ମୁଁ ଲେଖିବି ଏଠାରେ 20 ଲେଖିଦେଲି ନା ଛୁଆମାନେ? ହେଲା, 20 ଲେଖିଦେଲି, ଅନୁପାତ ପୁଣି ଦେଇଦିଏ। ଏବେ କ'ଣ ହେବ? ୟା ସହିତ ୟାକୁ ଗଣ କରିବାକୁ ପଡ଼ିବ। କେମିତି କଲି ମୁଁ? ୟା ସହିତ ପ୍ରଥମ ଗଣ କଲି, ଦେ ୟା ସହିତ ଇଏ ଗଣ କଲି, ଦେ ୟା ସହିତ ଇଏ, ମାନେ ଏମିତିକା ଏଇ ଆଠଟାରେ ଗଣ କରିବି। ୟାକୁ ୟାକୁ ଗଣ କଲି ଯେ କି ତୁମ 15 ହେଲା। ଏବେ ୟାକୁ ୟାକୁ ଗଣ କଲି ଯେ କି ତୁମର 20 ହେଲା। ଆଉ ୟାକୁ ୟାକୁ ଗଣ କରିବି ଯେ କି ତୁମର ହେବ 6 4 24, 24 ଲେଖିବ ଏଠାରେ। ଏଟା ଲେଖିବ କେତେ? 24। ଇଏ ଦେଖ ଛୁଆମାନେ, ଇଏ କେଉଁଠି ଅଛି? ତୁମେ କହିବ ସାର୍ 15 20 ଏଠାରେ ଅଛି, 15:20:24। ଇଏ କିଛି ଲମ୍ବା ଲେଖିବା ଦରକାର ନାହିଁ ଛୁଆମାନେ, ଏଠାରେ ହିଁ ଇଏ ଆନ୍ସର୍ ଆସିଗଲା। ତୁମେ ଯେଉଁଠାରେ ବି କରିଥାନ୍ତ ଇଏ ଲମ୍ବା ହିଁ କରିଥାନ୍ତ। ହେଲା ଛୁଆମାନେ? ଚାଲ ନେକ୍ସଟ କରିବା। କ'ଣ କୁହାଯାଇଛି 10 ନମ୍ବର? 100 ମିଟର ଦୀର୍ଘ ଏକ ପୋଲକୁ ଅତିକ୍ରମ କରିବା ପାଇଁ ଏକ ଟ୍ରେନ୍ 20 ସେକେଣ୍ଡ ସମୟ ନିଏ। ଯଦି ଟ୍ରେନ୍ର ଘଣ୍ଟା ପ୍ରତି ବେଗ 288 କିଲୋମିଟର ହୁଏ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏହା ହେଲା ପ୍ରଶ୍ନ। 100 ମିଟର ଗୋଟେ ଦୀର୍ଘ ପୋଲ ଅଛି, ଆଉ ଏହାକୁ ଅତିକ୍ରମ କରିବା ପାଇଁ ଟ୍ରେନ୍ 20 ସେକେଣ୍ଡ ନେଉଛି। ଏଠାରେ ବୁଝ ସେମାନେ, ତାହେଲେ ପୋଲକୁ ଅତିକ୍ରମ କରିବା ପାଇଁ 20 ସେକେଣ୍ଡ ନେଉଛି, ୟାର ଅର୍ଥ କ'ଣ ହେଲା? ୟାର ଅର୍ଥ ଏହା ହେଲା ସେ ନିଜ ଦୈର୍ଘ୍ୟ ବି ପ୍ଲସ୍ ପୋଲର ଦୈର୍ଘ୍ୟକୁ 20 ସେକେଣ୍ଡ ନେଉଛି। ହେଲେ ଯଦି ଟ୍ରେନ୍ର ଘଣ୍ଟା ପ୍ରତି ବେଗ 288 କିଲୋମିଟର ଦିଆଯାଇଛି, ଏହାକୁ ଭଲ ଭାବରେ ମୁଁ ଏଠି ବୁଝେଇ ଦିଏ। ଇଏ ମୋଟାମୋଟି ଭାବରେ ସେ ପ୍ରଶ୍ନ ଛୁଆମାନେ ଦେଖିପାରୁଛ। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ଥିଲା ଯେ କି 1000 ମିଟର ଥିଲା, ଆଉ ତାର ବେଗ ହେଲା ଛୁଆମାନେ 288 କିଲୋମିଟର ପାର୍ ଆୱାର, ଆଉ ଟାଇମ୍ ହେଲା ତୁମର 20 ସେକେଣ୍ଡ। ଇଏ ଏସ୍ଟା ହେଲା ଛୁଆମାନେ, ଟାଇମ୍ ହେଲା ତୁମର 20 ସେକେଣ୍ଡ ହେଲା ଛୁଆମାନେ, ଇଏ 20 ସେକେଣ୍ଡ ଟାଇମ୍ ନେଇଛି। ଏବେ ଏହାକୁ କେମିତି ଆନ୍ସର୍ କରିବା? ତା ତୁମେ ଜାଣିଛ ବେଗ ସମାନ ଦୂରତା ବାଇ ସମୟ।
ତାହେଲେ ଏଠାରେ ଦୂରତା କେତେ ନେଇଛି? 1000 ମିଟର। ହେଲେ ଟ୍ରେନ୍କୁ ପୋଲକୁ ପାରିବା ପାଇଁ ତାକୁ କେତେ ତାର ନିଜ ଦୈର୍ଘ୍ୟ ବି ପାରିବାକୁ ପଡ଼ିବ। ତାହେଲେ ମୁଁ ଏଠାରେ ୟାର ଆନ୍ସର୍ କରିଦେଉଛି କେମିତିକା ଦେଖ ମାନେ ଏପଟେ ମୁଁ କରିଦେଉଛି। ଆମେ ଜାଣିଛୁ ବେଗ ସମାନ ଦୂରତା ବା ସମୟ, ହେଲା ନା? ଚલો ଏଠି ମୁଁ କରିଦିଏ। ସୂତ୍ର କ'ଣ ମାନେ ଲମ୍ବା ବୁଝିବା ପାଇଁ ମୁଁ କହୁଛେ, ଯେଉଁମାନେ ଜାଣିନ ବେସିକ୍ଟା। ବେଗ ସମାନ ସୂତ୍ର ହେଉଛି ଦୂରତା ବିଭକ୍ତ ସମୟ। ଦୂରତା ବିଭକ୍ତ ସମୟ, ଇଏ ଫର୍ମୁଲାଟିକୁ ମନେ ରଖିଥିବ ସେମାନେ। ସେ ଅନୁସାରେ ମୁଁ ଏହା ଲେଖିପାରିବି ସେମାନେ। ବେଗ ସମାନ କେତେ? 288 କିଲୋମିଟର ପାର ଆୱାର। ଏବେ ଜାଣିବା ଦରକାର ଯେ ତୁମକୁ ମାଗା ହେଇଛି କ'ଣ? ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟ ମାଗା ହେଇଛି ମାନେ ଟ୍ରେନ୍ ଦୈର୍ଘ୍ୟ ତ ମିଟରରେ ଆସିବ, ରାଇଟ୍ ସେମାନେ? ତାହେଲେ ମିଟରରେ ଆମକୁ କନଭର୍ଟ କରିବାକୁ ପଡ଼ିବ ଏମାନଙ୍କୁ। ଚલો, 288 କିଲୋମିଟର ବେଗ ତୁମର ଅଛି, ମୁଁ ଲେଖିଦିଏ, ହେଲା ନା? ଚାଲ, ଏ 288 କିଲୋମିଟର ପାର ଆୱାର ଅଛି ନା ଘଣ୍ଟା ପ୍ରତି ବେଗ, ଟ୍ରେନ୍ର ଦୈର୍ଘ୍ୟ ମାଗା ହେଇଛି। ୟାର ତ ଏହାକୁ ମୁଁ କ'ଣ କରିବି ମିଟର ବା ସେକେଣ୍ଡ କରିଦିଏ। ତାହେଲେ 5 ବିଭକ୍ତ ଇଏରେ ଗୁଣ କରିଦେବି କେତେ? 18ରେ। 5 ବିଭକ୍ତ 18ରେ ଗୁଣ କରିଦେଲେ ଇଏ ମିଟର ବା ସେକେଣ୍ଡ ଆସିଗଲା। ମାନେ ଘଣ୍ଟା ପ୍ରତି ବେଗକୁ ଯଦି ତୁମେ ମିଟର ବା ସେକେଣ୍ଡ କରିବାକୁ ଚାହୁଁଛ ତାହେଲେ 5 ବିଭକ୍ତ 8ରେ ଗୁଣ କରିଦିଅ, ହେଇଯିବ 18 ସରି। ଇଏ ବେଗ ସମାନ ଦୂରତା ବା ସମୟ। ଦୂରତା କେତେ? 1000 ମିଟର। ଇଏ ତ ମିଟରରେ ଅଛି, ଏଥିରେ ପ୍ରୋବ୍ଲେମ୍ ନାହିଁ। ଇଏ ଦେଖ 20 ସେକେଣ୍ଡ ତାପରେ ଅଛି, ଏଠି ମୁଁ 20 ସେକେଣ୍ଡ ଲେଖିପାରିବି। ଏଠାରେ ମୁଁ ଲେଖିପାରିବି 20 ହେଇଗଲା ସେମାନେ, ହେଲା ନା? ଆଚ୍ଛା, ଏଠାରେ କ'ଣ 1000 ମିଟର ଯାଇଛି ପ୍ଲସ୍ କେତେ କିଛି ଦୂରତା ଟ୍ରେନ୍ ଦୈର୍ଘ୍ୟ ବି ଏଡ଼୍ ହେବ, ତାହେଲେ ମୁଁ 1000 ପ୍ଲସ୍ ଏଠି ମୁଁ ଲେଖିପାରିବି ଏକ୍ସ, ହେଲା ସେମାନେ? 1000 ପ୍ଲସ୍ ଏକ୍ସ ମୁଁ ଏମିତି ଏଠାରେ ଲେଖିଦିଏ, ରାଇଟ୍? ଆଚ୍ଛା, ଏବେ ଏମଙ୍କ ସହିତ କ'ଣ ହେବ? ବଜ୍ର ଗୁଣ ହେବ, ହେଲା? ବଜ୍ର ଗୁଣ ହେବ। ତାହେଲେ ଏବେ କ'ଣ କରିବା ମାନେ ପ୍ରଥମେ ୟାକୁ କାଟିଦିଏ, ଟିକେ ଆନ୍ସର୍ ଆସିବ କେତେ। ୟାକୁ କାଟିବା ହେଲେ 9ରେ କାଟିଦେବେ, ହେଲେ 9ରେ କାଟିଦେବେ ମାନେ ଇଏ ଆସିବ 9 ଦୁଣେ 18, ଇଏ ହେବ କେତେ? 9 ତିରି 27। ଏବେ 28 ଚାଲିଗଲା କେତେ? 1 ବେଳେ 18, ତାହେଲେ 9 ଦୁଣେ 18 ଆସିବ କେତେ ମାନେ 2 ଆସିଲା, ହେଲା ନା? ପୁଣି 2ରେ କାଟିଦିଏ, 2 କେ 2, ୟାକୁ ମୁଁ କାଟିଦେଲି ଏମିତି, ଇଏ 16 ଦୁଣେ ତୁମର 32, ରାଇଟ୍ ମାନେ ଆସିଗଲା ଏଠି 16, 16 ଆସିଗଲା ଏଠି। ଆଚ୍ଛା, ଏବେ ଛୁଆମାନେ ଦେଖ, ଏପଟେ ରହିଲା 16 ରହିଲା ଆଉ ଗୁଣ 5 ରହିଲା, ହେଲା ନା? ତା 16 55 କେତେ ହେଲା? 80 ଗୁଣ 20 ସମାନ 1000 ପ୍ଲସ୍ ଏକ୍ସ, ଏହା ମୁଁ ଲେଖିପାରିବି, ରାଇଟ୍ ସେମାନେ? ଏଠାରେ ମୁଁ ଲେଖିଦିଏ, ଏଠାରେ ମୁଁ ଲେଖିବି 16 16 ଲେଖିବି, ଲେଖିବି 5 ଲେଖିବି, ହେଲା ନା? ଇଏ ଦେଖ ମାନେ 16 ହେଲା, ଏ 32ଟାକୁ କାଟିଦିଏ ମୁଁ, ୟାକୁ ବି କାଟିଦିଏ। 16 ଲେଖିବି, ଦେଖି 5 ଲେଖିବି ଆଉ ଇଣ୍ଟୁ 20 ଲେଖିବି, ହେଲା ନା? ଏଠି ମୁଁ 20 ଲେଖିଦିଏ। ଏତିକି ସମାନ ମୁଁ କେତେ ଲେଖିପାରିବି? ଏଟା ଅଛି 1000 ପ୍ଲସ୍ ଏକ୍ସ ଲେଖିବି ମୁଁ, 1000 ପ୍ଲସ୍ ଏକ୍ସ, ୟାକୁ ମୁଁ ଲେଖିଦିଏ, ରାଇଟ୍? ଏମକୁ ଗୁଣ କଲେ କେତେ ହେବ? 16 55 80, ଆଉ 80 ଦୁଣେ 16, 1600 ହେବ। କେତେ ହେବ ମାନେ 1600 ହେବ, ରାଇଟ୍? ମାନେ 1600 ସମାନ କେତେ? 1000 ପ୍ଲସ୍ ଏକ୍ସ, ରାଇଟ୍? ମାନେ ଏବେ ତୁମେ ଜାଣିଛ ଏକ୍ସ ସମାନ କେତେ ହେବ। ଏକ୍ସ ସମାନ କେତେ ହେବ ମାନେ 1600ରୁ ବିୟୋଗ ହେବ କେତେ? 1000, ରାଇଟ୍? ମାନେ ତାହେଲେ 1000ଟା ସେପଟେ ଚାଲିଯିବ, 1600ରୁ ବିୟୋଗ ହେବ କେତେ ମାନେ 1000 ସମାନ କେତେ ହେବ? ତୁମେ ଜାଣିଛ 600 ହେବ ଆନ୍ସର୍, 600 ହେଲା ନା? 600 ମିଟର ହେଲା ତୁମ ଟ୍ରେନ୍ର ଦୈର୍ଘ୍ୟ ହେଲା। ଆଶା କର ତୁମେମାନେ ବୁଝିପାରିଲ। କ'ଣ କଲି? ବେଗ ସମାନ ଦୂରତା ବାଇ ସମୟ। ବେଗ ହେଲା 288, ୟାକୁ 5 ବିଭକ୍ତ 18ରେ ଗୁଣ କଲି ମିଟର ବା ସେକେଣ୍ଡ କରିବାକୁ, ରାଇଟ୍? ଆସିଲା କେତେ? 16 ରହିଲା, କାଟିଦେଲି, ଦେଖିବା, ଆମକୁ କାଟିଦେଲି, 16 ରହିଲା, ହେଲା ନା? ତାପରେ 5 ରହିଲା, ଆଉ ଏଠି 20। ଏଠାରେ ମୁଁ ଗୁଣ କରିଦେଲି, ସମାନ କେତେ ହେଲା? 1000 ପ୍ଲସ୍ ଏକ୍ସ। ଏଟା ଲେଖିଦେଲି, ଏକ୍ସର ମୂଲ୍ୟ ମୁଁ ଗୁଣ କଲି। ଏହାକୁ ଗୁଣ କଲେ ହେଲା 1600, 1600 ହେବ। ୟାକୁ ଭଲ କରି ଲେଖିବା ହେଲା, ଲେଖ ମାନେ 1600 ହେଲା, ଭଲ ଭାବରେ ଲେଖିଦିଏ। ହେଲା ତ? ଚାଲ, ତାହେଲେ ଇଏ ହେବ ତୁମର ଆନ୍ସର୍। ଆଉ ଇଏ କେଉଁଠି ଅଛି, ଏହାକୁ ଦେଖିବାର ଅଛି ଖାଲି। 600 ହେବ ତୁମର ଆନ୍ସର୍, ଯିଏକି ତୁମର ଏଠାରେ ଅଛି, ବିରେ ଅଛି।